ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ଅଫିସ୍ ଯାଇ କଥା ହେବା ସୋନାଲ ମ୍ୟାମ୍ଙ୍କ ସହିତ। ଅଗରବତୀ ବିଜନେସ୍ କ'ଣ, ନିହାତି ଭାବେ ମ୍ୟାଡ଼ାମ୍ ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରି ବୁଝେଇବେ। ମ୍ୟାମ୍, ଆଜି ଆମେ କଥା ହେଉଛନ୍ତି ଅଗରବତୀ ବିଜନେସ୍ ଉପରେ। କଷ୍ଟମର ଫିଡ଼ବ୍ୟାକ୍ ତ ଅଲରେଡ଼ି ଆମେ ଦେଉଛୁ ପ୍ରାୟ ସବୁ ଭିଡ଼ିଓରେ। ଏ ବିଜନେସଟା ମ୍ୟାମ୍ କ'ଣ?
ଏ ବିଜନେସ୍ ଆକ୍ଚୁଆଲି ଆପଣ ନିଜେ ଘରେ ବସିକିରି ନିଜର ଗୋଟେ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ଆରମ୍ଭ କରିପାରିବେ। କେଉଁଠି ବାହାରେ ଯାଇକି କାମ କରିବା କି ବାହାର ରାଜ୍ୟକୁ ଯାଇକି କାମ କରିବା ଦରକାର ନାହିଁ। ଆମ ପାଖରେ ମେସିନ୍ ଆଭେଲେବୁଲ୍ ରହୁଛି। ମେସିନ୍ ସହିତ ଆମ ପାଖରେ ମେଟେରିଆଲ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଆପଣ ମେସିନ୍, ମେଟେରିଆଲ୍ ସବୁ ଆମ ପାଖରୁ କିଣିକି ନେବେ। ପିଲା ଯିବେ ଆପଣଙ୍କ ଘରେ, ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେବେ କେମିତି ଚଲେଇବେ କ'ଣ। ଆପଣ ଖାଲି ପ୍ରଡ଼କ୍ସନ୍ ବନେଇବେ, ତାକୁ ପୁଣି କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ବିକ୍ରି କରିଦେବେ। ବାହାରେ କେଉଁଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ, କମ୍ପାନୀକୁ ବିକ୍ରି କରିଦେବେ।
ଏ ବିଜନେସ୍ ବାବଦରେ ତ ଆମେ ମାନେ ପଜିଟିଭ୍ ପଏଣ୍ଟ, ନେଗେଟିଭ୍ ପଏଣ୍ଟ କ'ଣ ରହିଛି, ଆମେ ଡିଟେଲ୍ସ ଭାବେ ମ୍ୟାମ୍ କଥା ହେବା। ଆମର କେତେ ପ୍ରକାର ମସିନ୍ ରହୁଛି ଏବେ ବର୍ତ୍ତମାନ?
ଅଗରବତୀର ବର୍ତ୍ତମାନ ଅଟୋମେଟିକରେ ତିନି ପ୍ରକାର ମେସିନ୍ ରହୁଛି। ଗୋଟେ 02 ମଡ଼େଲ ରହୁଛି, ଗୋଟେ 01 ମଡ଼େଲ ରହୁଛି ଆଉ ଗୋଟେ ଡବଲ ଷ୍ଟ୍ରୋକ୍ ରହୁଛି।
ବର୍ତ୍ତମାନ ଯଦି ଆମେ ସର୍ଭିସ୍ କଥା ଚିନ୍ତା କରିବା, ଗଣପତି ଏଣ୍ଟରପ୍ରାଇଜ୍ ସର୍ଭିସରେ ଏକ ନମ୍ବର ରହୁଛି। ଆମେ ଯେତେ ବି କଷ୍ଟମର ବୁଲିକି ମାନେ ଭିଡ଼ିଓ କରୁଛୁ, କହୁଛନ୍ତି ନା ସର୍ଭିସ୍ ମାନେ 24 ଆୱାର୍ସ ଭିତରେ ମିଳିଯାଉଛି। ଯେଉଁମାନେ ନୂଆ ମସିନ୍ ନେଉଛନ୍ତି, ସେମାନଙ୍କୁ କେମିତି କ'ଣ ସର୍ଭିସ୍ ମ୍ୟାମ୍ ଦେଉଛନ୍ତି?
ସେମ୍, ସମସ୍ତଙ୍କ ପାଇଁ ଆମର ସେମ୍ ରହୁଛି। ମେସିନ୍ ଯେଉଁଦିନ ଆପଣ ପେମେଣ୍ଟ କରିବେ, ସେମ୍ ଡେ ଆପଣଙ୍କ ପାଖରେ ମେସିନ୍ ପହଞ୍ଚିଯିବ। ତା ପରଦିନ ପିଲା ଯାଇକି ମେସିନ୍ ଆପଣଙ୍କ ଘରେ ଇନଷ୍ଟଲ୍ କରିକି ଟ୍ରେନିଂ ଦେଇକି ଶିଖେଇ ଦେବେ। ଆପଣ ପ୍ରଡ଼କ୍ସନ୍ ବନେଇକି ଆମକୁ ବିକ୍ରି କରିବେ। ମେସିନ୍ ଆପଣଙ୍କର ୱାରେଣ୍ଟି ପିରିୟଡ଼ ଭିତରେ ରହିବ। ବର୍ଷେ ପର୍ଯ୍ୟନ୍ତ ମେସିନ୍ର କୌଣସି ବି ପାର୍ଟସ୍ ଖରାପ ହେଲେ ତାକୁ କମ୍ପାନୀ ବିୟର କରୁଛି। 24 ଘଣ୍ଟା ଭିତରେ ପିଲା ଯାଇକି ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କର ମେସିନ୍ ପୁଣି ରନିଂ କରିକି ଆସୁଛନ୍ତି ଆଜ୍ଞା।
ମ୍ୟାମ୍, ଆମର ମସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି ଆପଣ?
ଗୋଟେ ବର୍ଷର ୱାରେଣ୍ଟି ରହୁଛି ପୁରା।
ଆଉ ଯେଉଁ ଆମର ବାଇବ୍ୟାକ୍ ପଲିସି ରହିଛି ମ୍ୟାମ୍, ଏଗ୍ରିମେଣ୍ଟ କେତେ ବର୍ଷର ରହୁଛି?
5 ବର୍ଷର ଏଗ୍ରିମେଣ୍ଟ ରହୁଛି ବାଇବ୍ୟାକ୍ ପଲିସିରେ। 5 ବର୍ଷ ପର୍ଯ୍ୟନ୍ତ ଆପଣ ଆମ ସହିତ ବାଇବ୍ୟାକ୍ରେ କାମ କରିପାରିବେ, ମାନେ ଯାହା ବି ପ୍ରଡକ୍ସନ୍ ବନେଇବେ ଆମକୁ ବିକ୍ରି କରିଦେବେ। 5 ବର୍ଷ ପରେ ବି ଆପଣ ଚାହିଁଲେ ଆପଣଙ୍କର ଏଗ୍ରିମେଣ୍ଟକୁ ପୁଣି ଥରେ ରିନ୍ୟୁ କରିଦେଇ ପାରିବେ।
ତ ଦର୍ଶକ ବନ୍ଧୁ, ଅଗରବତୀ ବିଜନେସ୍ ଏମିତି ଏକ ବିଜନେସ୍, ଆପଣମାନେ ଆରାମସେ ଘରେ ରହିକି କାମ କରିପାରିବେ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ, କମେଣ୍ଟସ୍ ଉପରେ ଜମା ବି ଫୋକସ୍ କରନ୍ତୁନି। କମେଣ୍ଟସ୍ ମାନେ ମନ ଇଚ୍ଛା କମେଣ୍ଟସ୍ ଲୋକ ଦେବେ, ସେଇଟା ଆପଣ ଧରନ୍ତୁନି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଘରେ ବସିଛନ୍ତି, ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ଭିଜିଟ୍ କଲା ପରେ ଆପଣ ରିଏଲିଟି ଜାଣିବେ, ଆମର ଡେମୋ ଦେଖିବେ କିମ୍ବା ଏଇ ବିଜନେସ୍ ବାବଦରେ ଆପଣ ବୁଝିପାରିବେ। ଅନ୍ୟାନ୍ୟ ଯେଉଁ କଷ୍ଟମର ମଧ୍ୟ ଆସୁଛନ୍ତି, ଆପଣ ଡାଇରେକ୍ଟ କଷ୍ଟମର ସହିତ ମଧ୍ୟ କଥା ହେଇପାରିବେ। ଆଉ ବାହାରର କଥା ଆଉ ନେଗେଟିଭ୍ କମେଣ୍ଟ ପଢ଼ିକି ଆପଣମାନେ ପଛକୁ ଯାଆନ୍ତୁନି। ଡାଇରେକ୍ଟ ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ଆଡ୍ରେସ୍ ମୁଁ କହିଦେଉଛି, ଭୁବନେଶ୍ୱରର ବାଣୀବିହାର ମେଟ୍ରୋ ହାଉସ୍ ଯେଉଁ ଅଛି ବିଲ୍ଡିଂ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ୍ ଅଛି। ଆପଣ ଥରେ ଅଫିସ୍ ଭିଜିଟ୍ କରନ୍ତୁ, ମ୍ୟାମ୍ଙ୍କ ସହିତ କଥା ହୁଅନ୍ତୁ। ଅନ୍ୟାନ୍ୟ ମ୍ୟାନେଜର ଷ୍ଟାଫ୍ ମାନେ ବି ଅଛନ୍ତି, ଆପଣମାନେ କଥା ହେଇପାରିବେ ବିଜନେସ୍ ବାବଦରେ, ସେ ପୁରା ଟିକନିକ୍ ଗାଇଡ଼ କରିଦେବେ। ମ୍ୟାମ୍, ଏଇ ବିଜନେସ୍ରେ ସବୁଠୁ ବଢ଼ିଆ କଥା ହେଉଛି ଯେ ମାର୍କେଟିଂ। ଯଦି ଆପଣ ଅଲଗା ବିଜନେସ୍ କରୁଛନ୍ତି, ମାର୍କେଟିଂ ପାଇଁ ଲୋକ ଟେନସନ୍ ହେଉଛନ୍ତି, କାରଣ କେଉଁଠି ବିକ୍ରି କରିବୁ, କେମିତି କ'ଣ ସେଲିଂ କରିବୁ। ଏଇ ବିଜନେସ୍ରେ କିଛି ମାର୍କେଟିଂ କରିବାକୁ ପଡ଼ିବନି। କେମିତି କ'ଣ ମାନେ ସେଇଟା ରହିଛି?
ସେଇଟା ହିଁ ସବୁଠୁ ବେଷ୍ଟ ଜିନିଷ ନା। ବିଜନେସ୍ର ମେନ୍ ଜିନିଷ ଥାଏ ମାର୍କେଟ। ଆପଣଙ୍କୁ ବିଜନେସ୍ ଠିଆ କରିବାକୁ ହେଲେ ଫାଷ୍ଟ ମାର୍କେଟିଂ ଦରକାର ହୁଏ। ବଟ୍ ଏଥିରେ କ'ଣ କି ଆପଣ ଘରେ ବସିକି ନିଜର ମେସିନ୍ ଚଲେଇଲେ, ଆପଣଙ୍କର ଯେତିକି ଟାଇମ୍ ସୁବିଧା ହେଉଛି ଆପଣ ଦେଖିଲେ, ପ୍ରଡକ୍ସନ୍ ବନିଲା ପରେ ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେଲେ, କମ୍ପାନୀ ଗାଡ଼ି ଯାଇକି ଆପଣଙ୍କ ଘରୁ ନେଇ ଆସିବେ। ଯେହେତୁ ମାର୍କେଟିଂର କିଛି ଟେନସନ୍ ନାହିଁ, ସେଥିଲାଗି ହିଁ ଲୋକ ୟା ଦେହରେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି, ବେଶୀ ଭଲ ଲାଭ ବି ପାଇପାରୁଛନ୍ତି। ତ ଏଇଟା ୟାର ଏ ବିଜନେସ୍ର ମେନ୍ ଜିନିଷ ହେଉଛି ଏଇଟା କି ଲୋକକୁ ୟା ଦେହରେ ମାର୍କେଟିଂର ଟେନସନ୍ ନେବାକୁ ପଡ଼ୁନି।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ମ୍ୟାମ୍ଙ୍କ ସହିତ ମାନେ ବହୁତ ପୁରୁଣା ପୁରୁଣା କଷ୍ଟମର ଅଛନ୍ତି। ଆପଣମାନେ ଡାଇରେକ୍ଟ ମାନେ ଭିଜିଟ୍ କରିପାରିବେ କଷ୍ଟମରମାନଙ୍କ ପାଖକୁ, ଯିଏକି 5 ବର୍ଷ, 6 ବର୍ଷ, 3 ବର୍ଷ, ମାନେ ଆହୁରି ଅଧିକ ବର୍ଷ ଧରି କାମ କରୁଛନ୍ତି। ମୁଁ ଭିଡ଼ିଓ ମଧ୍ୟ କରିଛି, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଥରେ ସେଇ ଯେଉଁ କଷ୍ଟମର ଅଛନ୍ତି, ଆମେ ନମ୍ବର ମଧ୍ୟ ଦେଇଦେଉଛୁ। ଆପଣମାନେ ଏଇ ଗଣପତି ଏଣ୍ଟରପ୍ରାଇଜ୍ର ଏଇ ନମ୍ବରକୁ ଯୋଗାଯୋଗ କରନ୍ତୁ, ଅଫିସ୍ ଆସି ଭିଜିଟ୍ କରନ୍ତୁ। ସେ ଆପଣଙ୍କୁ କଷ୍ଟମର ପାଖକୁ ମଧ୍ୟ ପହଞ୍ଚାଇ ଦେବେ, ବିଜନେସ୍ କ'ଣ ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜେ ଆସି ଭିଜିଟ୍ କରନ୍ତୁ। କମେଣ୍ଟ ପଢ଼ନ୍ତୁନି, କମେଣ୍ଟରେ କିଛି ନାହିଁ। କମେଣ୍ଟରେ ନା କ'ଣ ମ୍ୟାଡ଼ାମ୍? କମେଣ୍ଟରେ
କମେଣ୍ଟ ତ ଆପଣଙ୍କର କେହି ବି ଦେଇପାରିବେ, ସେଥିରେ କିଛି ନାହିଁ। ସେ କମେଣ୍ଟ ଲେଖିବା, ଆପଣ କିଛି ବି କାମ କରିବାକୁ ଯିବେ ଆଜ୍ଞା, ଆପଣଙ୍କ ଲୋକଙ୍କର କାମ ହେଉଛି ଆଗ ଆପଣଙ୍କର ଗୋଡ଼ ଟାଣିବା, ଏଇଟା ଗୋଟେ ସ୍ୱାଭାବିକ କଥା। ତ ସମସ୍ତେ ଆପଣଙ୍କୁ କମେଣ୍ଟ ଦେଖନ୍ତୁ ୟା ଫିର୍ କାହାକୁ ପଚାରନ୍ତୁ, ତ ଲୋକ ତ ନେଗେଟିଭ୍ କରିବା କଥା କରିବେ, ସେଥିରେ କିଛି ନାହିଁ। ମୋ କହିବା କଥା କି ଆପଣଙ୍କ ଅଫିସ୍ ଆସିବେ, ନିଜେ ବୁଝିବେ, ନିଜେ ଦେଖିବେ, ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କି ହଁ, ଇଏ ମୋତେ ପ୍ରଫିଟ୍ ଦେଇପାରିବ, ଏଇ ବିଜନେସ୍ରେ ମୁଁ ଭଲ ପ୍ରଫିଟ୍ କରିପାରିବି, ତାହେଲେ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ତାକୁ ଛାଡ଼ିକି ଯେତେବେଳେ ମେସିନ୍ ଆପଣ ନେଉଛନ୍ତି, ଖାଲି ନେଇଗଲେ ତ ହେବନି। ଘରେ ମିନିମମ୍ 6-7 ଘଣ୍ଟା ଟାଇମ୍ ଡେଲି ମେସିନ୍କୁ ଦିଅନ୍ତୁ। ଆପଣ ନିଜେ ଜାଣିପାରିବେ କି ମୁଁ ନିଜ ଘରେ ଫ୍ୟାମିଲି ସହିତ ରହିକିରି ମାସକୁ କେତେ ଇନକମ୍ କରିପାରୁଛି।
ମ୍ୟାମ୍ ଯେପରି କହୁଥିଲେ, ଆପଣ ମସିନ୍ ନେଇକି ଘରେ ପକାଇଦେଲେ କିଛି ହେବନି କି ରୋଜଗାର ଆପଣଙ୍କୁ ଦେଇଦେବେନି। ଆପଣ ଯଦି ମସିନ୍ ନେଉଛନ୍ତି, ସେତିକି ସମୟ ଦିଅନ୍ତୁ, ଭଲରେ କାମ ଶିଖନ୍ତୁ। ଯେହେତୁ ଟ୍ରେନିଂ ଫ୍ରିରେ ଦେଉଛନ୍ତି, ଟ୍ରେନିଂ ଶିଖନ୍ତୁ ଆପଣ ଭଲରେ। କିଛି ଆମେ ମାନେ କମେଣ୍ଟସ୍ ଉପରେ ମଧ୍ୟ ଆପଣଙ୍କର ମାନେ କ୍ଲାରିଫାଇ ଆମେ କରିଦେଉ। ମ୍ୟାମ୍ ମଧ୍ୟ କହିବେ, ଆପଣ ଯେଉଁ କହୁଛନ୍ତି ଯେ କମ୍ପାନୀ ମାଲ ନେଉନି, ଦେଖନ୍ତୁ, ଟ୍ରେନିଂ ଫ୍ରିରେ ଆପଣମାନେ ଶିଖିଲେ, ଟ୍ରେନିଂ ଦେବା ପାଇଁ ତ ଲୋକ ଯାଉଛନ୍ତି। ଯଦି ଆପଣ ଭଲରେ ମସଲା ଗୋଳେଇ ପାରିବେନି, ଶିଖେଇଲା ପରେ ବି ମାନେ ଆପଣ ଭଲରେ ଶିଖିବେନି, ମାନେ ଖାମଖିଆଲି ହେବେ।
ତାପରେ ବି ତାପରେ ବି ଆମେ ଥରେ ଥର କଷ୍ଟମରକୁ ପୁରା ଟୋଟାଲି ସେ ଯାହା ବି ବନେଇକି ଆଣିଥାନ୍ତି, ଆମେ ତାଙ୍କୁ ରିସିଭ୍ କରୁ, କାରଣ ଯେହେତୁ ନୂଆ ନୂଆ ବନଉଛନ୍ତି, ଟିକେ ଭୁଲ ଠିକ୍ ହବ। ତାପରେ ଆପଣ ପ୍ରପରଲି ବନେଇଲେ ହିଁ ସବୁ ଜିନିଷ ଶିଖିବାକୁ ଟାଇମ୍ ଲାଗେ ଆଜ୍ଞା। ଆପଣ ଆଜି ମେସିନ୍ ନେଲେ, କାଲି ଆମେ କହିବୁ ଆପଣ ପ୍ରପର ଜିନିଷ ବନେଇ ଦିଅନ୍ତୁ, ସେମିତି ବି ହୁଏନି। ଆପଣଙ୍କୁ ବି ଟାଇମ୍ ଲାଗିବ ଶିଖିବା ପାଇଁ। ତ ଆପଣ ଥରେ ଦିଥର ମାଲ ଦିଅନ୍ତୁ, ଭୁଲ ଯେତେ ପେସେନ୍ସ ରଖିବେ, ଯେତେ ଭଲସେ ଶିଖିବେ, ଆପଣ ଥରେ ପ୍ରପର ଜିନିଷ ବନେଇକି ଆଣିବେ, ଆପଣଙ୍କର ନା କେହି ମନା କରିବେ, ନା ସିଙ୍ଗଲ ପଇସା କଟିବ, କିଛି ହେବନି।
ପେସେନ୍ସ ରଖିକି କାମ କରନ୍ତୁ।
ପ୍ରପରଲି ଆପଣ ଜିନିଷ ଦେଇକି ଯିବେ। ତାକୁ ଛାଡ଼ିକି ଯେଉଁ କମେଣ୍ଟ ଆଜ୍ଞା, ମାର୍କେଟରେ ବହୁତ କମ୍ପିଟିଟର ସବୁ ବସୁଛନ୍ତି, ସେମାନେ ଦେଖିଲେ ଗୋଟେ ଭିଡ଼ିଓ ଆସିଲା, ତା ଦେହରେ ତାଙ୍କ ଷ୍ଟାଫ୍ ମାନେ କମେଣ୍ଟ ଦେଇଦେଲେ, ତ ସେଥିରେ ଆପଣ ଯାଆନ୍ତୁନି। ଆପଣ ନିଜ ମୁଣ୍ଡ ଲଗାନ୍ତୁ କି ବିଜନେସରେ କେତେ, କାରଣ ଅଗରବତୀ ସବୁବେଳେ ଗୋଟେ ରନିଂ ବିଜନେସ୍। ଏଇଟା ବର୍ଷକ 12 ମାସ ଚାଲୁଛି, ସବୁଦିନ ଚାଲୁଛି। ୟାର କିଛି ଟାଇମ୍ ନାହିଁ, କିଛି ସିଜନ୍ ନାହିଁ। ତ ରନିଂ ବିଜନେସ୍ ଚାଲିବନି କାହିଁକି? ପୁଣି ଏତେ ଲୋକ ଚଲାଉଛନ୍ତି କେମିତି? ନିଜେ ଦେଖନ୍ତୁ, ବୁଝନ୍ତୁ, ଭଲ ଲାଗିଲେ ଆପଣ ଆଗକୁ ପ୍ଲାନ୍ କରିବେ।
ଆଉ ମ୍ୟାମ୍ କହୁଛନ୍ତି ବାଇବ୍ୟାକ୍ ପଲିସି ଭଲ ନୁହଁ। ବାଇବ୍ୟାକ୍ ପଲିସି ମାନେ ଖାଲି ନାଁକୁ ବାଇବ୍ୟାକ୍ ପଲିସି। ଆଉ ଆପଣଙ୍କୁ ଗୋଟେ କଥା କହୁଛୁ, ଯଦି ଆପଣ 5ଟା ମସିନ୍ ନେଉଛନ୍ତି କି 10ଟା ମସିନ୍ ନେଉଛନ୍ତି, ପ୍ରଥମେ ନିଅନ୍ତୁ ଏଗ୍ରିମେଣ୍ଟ। ସେ କରୁଛନ୍ତି 5 ବର୍ଷର କିମ୍ବା 10 ବର୍ଷର, 5 ବର୍ଷ ପରେ ରିନ୍ୟୁ ହେଉଛି। ଯଦି ଆପଣ ମାଲ ନ ନେଲେ କହିବେ, ଆପଣ ନ ନେଇକି ଖାଲି କହିଲେ କିଛି ଲାଭ ନାହିଁ ଭାଇ। ଯେଉଁମାନେ ବି କଷ୍ଟମର ଅଛନ୍ତି, ପୁରୁଣା କଷ୍ଟମର ଅଛନ୍ତି, ଆମେ ଭିଡ଼ିଓ ବି ପକାଉଛୁ, ମୋର ମାନେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ, ସେମାନେ କଣ୍ଟିନ୍ୟୁ ଭଲରେ କାମ କରୁଛନ୍ତି। କିଏ କିଏ ଅଲଗା ଜବ୍ ମଧ୍ୟ ଛାଡ଼ିକି କଣ୍ଟିନ୍ୟୁ କାମ କରିଚାଲିଛନ୍ତି।
ବହୁତ ଲୋକ ଅଛନ୍ତି, ବାହାରେ କାମ କରୁଥିଲେ, ଛାଡ଼ି ଆସିକି ନିଜ ଘରେ ବସି ବିଜନେସ୍ କରୁଛନ୍ତି। ବହୁତ ଲୋକ ଏମିତି ଆମ ପାଖରେ ଅଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ପଳେଇ ଆସିଛୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ। ଆମ ସହିତ ଜଣେ ଭାଇ ଆସିଛନ୍ତି। ମୁଁ ତ ପ୍ରାୟ ସବୁବେଳେ ଆସେ ଗଣପତିର ଗୋଡାଉନକୁ, ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ କରେ। ସେ ଭାଇ ଆଜି କ'ଣ ପାଇଁ ଆସିଛନ୍ତି ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ, ସିଏ ଆଜି ନିଜେ କହିବେ। ଭାଇ, ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ କୁହନ୍ତୁ, ତା ସହିତ ଆମେ ବିଜନେସ୍ ବାବଦରେ ତ ନିହାତି କଥା ହେବା, କାରଣ ଦର୍ଶକ ବନ୍ଧୁ ଜାଣିଛନ୍ତି, ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଯଦି ମାନେ ଭିଡ଼ିଓ ଆଣିବା ମାନେ ଆଣିବି ମାନେ ବିଜନେସ୍ ଭିଡ଼ିଓ ନେଇକି ଆସେ। ତ ଆଜି ବି ସେହିପରି ଗୋଟେ ବଢ଼ିଆ ବିଜନେସ୍ ଭିଡ଼ିଓ ନେଇକି ଆସିଛି, ଯାହାକି ଭାଇଙ୍କର ଏକ୍ସପିରିଏନ୍ସରୁ ଆମେ ଜାଣିବା। ଭାଇ, ପ୍ରଥମେ ତ ଆପଣଙ୍କର ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ଅନିଲ କୁମାର ଆଚାର୍ଯ୍ୟ।
ଆଚ୍ଛା, କେଉଁଠୁ ଆସିଥିଲେ ଭାଇ?
ମୁଁ ଆସିଛି ଗଞ୍ଜାମ ଆସ୍କାରୁ।
ଗଞ୍ଜାମ ଆସ୍କାରୁ ଭାଇ ଆସିଛନ୍ତି। ତ ଗଣପତି ଏଣ୍ଟରପ୍ରାଇଜକୁ ଆପଣ ପ୍ରଥମେ କିପରି ଜାଣିଲେ ଭାଇ?
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଲି।
ଆଚ୍ଛା, ୟୁଟ୍ୟୁବରୁ ଦେଖିଲେ।
ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆଉ ଜଣକୁ ପଚାରିଲି ସାଙ୍ଗ।
ଯେ କ'ଣ ସର୍ଚ୍ଚ କଲେ ଆପଣ?
ମାନେ କେମିତି ତାର ମେସିନ୍ କେମିତି ଅଣା, ପ୍ରାଇସ୍ କେମିତି ରହୁଛି, ଆଉ ତାର ମାଲ ଆମେ ଆଣିବା, ସେ ମାଲ ଆମଠୁ କେମିତି ନେବେ, କ'ଣ ବେନିଫିଟ୍ ଆମକୁ ରହୁଛି, ସେ ସବୁ ସର୍ଚ୍ଚ କଲି।
ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ କେଉଁ ମାଲ ନେବେ, କେଉଁ ମେସିନ୍ ଆଣିବେ। ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ। ଭାଇ ଗଞ୍ଜାମ ଆସ୍କାରୁ ଆସିଛନ୍ତି। ସେ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଯେ କିପରି ମାଲ ନେବେ, ମାଲ ଦେବେ, ମସିନ୍ କିପରି ନେବେ, ଏଇ ଡିଟେଲ୍ସରେ ସେ କଥା ହେବା ପାଇଁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆଉ ଭିଡ଼ିଓ ଦେଖିଲେ। ଫାଇନାଲି ସେ ଗଣପତି ଏଣ୍ଟରପ୍ରାଇଜ୍ ଆସିଲେ, ମସିନ୍ ନେଲେ। ବର୍ତ୍ତମାନ ଆଜି ଆସିଛନ୍ତି ମାଲ ଦେବା ପାଇଁ। କେମିତି ମାଲ ଦେବେ? ମସିନ୍ ତ ନେଇଗଲେ, ର ମେଟେରିଆଲ୍ ତ ନେଇଗଲେ, ମାଲ କାହିଁକି କମ୍ପାନୀ ଆଣିକି ପୁଣି ଥରେ ମାନେ ଗୋଡାଉନରେ ଦେବେ? ସେଇଟା ହେଉଛି ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ଆପଣମାନଙ୍କୁ ପ୍ରଥମରୁ ବୁଝେଇ ଦେଉଛି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ପ୍ରଥମେ ମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ, ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ ଆପଣମାନେ ବାହାରେ କିଛି ମାର୍କେଟିଂ କରିବାକୁ ପଡ଼ିବନି, ଆପଣମାନେ ମାର୍କେଟିଂର ଟେନସନ୍ ନେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ କମ୍ପାନୀକୁ ହିଁ ଆପଣମାନେ ବିକ୍ରି କରିପାରିବେ। ଏଇ କଥା ଭାଇ ଜାଣିଛନ୍ତି ନା ନାହିଁ? ଭାଇ, ଆପଣମାନେ ଏଇ ଯେଉଁ ଅଛି ବାଇବ୍ୟାକ୍ ପଲିସି, ଆପଣ କେତେ ବୁଝିଛନ୍ତି?
ବାଇବ୍ୟାକ୍ ପଲିସି ଆମେ ପୁରା ଇନକ୍ୱାରି କଲୁ। ଇନକ୍ୱାରି କରିକିରି ହିଁ ଆମେ ମସିନ୍ ନେଲୁ। ବାଇବ୍ୟାକ୍ ପଲିସି ଭଲ ଅଛି। ଆମେ ମାଲ ପ୍ରଡକ୍ସନ୍ କଲୁ। ପ୍ରଡକ୍ସନ୍ କଲା ପରେ ଆମେ ବାହାରେ ବିଜନେସ୍ ତ କରିପାରିବାନି। ଆମ ଡାଇରେକ୍ଟ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଲା, କମ୍ପାନୀକି ହିଁ ଆମେ ମାଲ ଦେଲୁ, ଆମକୁ ଆଉ ଟେନସନ୍ ରହିଲାନି। ଆମ ବୁଲି ବୁଲି ଟାଇମ୍ ୱେଷ୍ଟ ହେଲାନି, କିଛି ନାହିଁ। କମ୍ପାନୀକୁ ମାଲ ଦେଇଦେଲୁ, ଆମର ପେମେଣ୍ଟ ହେଇଗଲା, ଆମକୁ ଆମର ଲାଭ ରହିଲା। ସେଥିପାଇଁ ଟେନସନ୍।
ଆଉ ଆପଣ ମାନେ ଟେନସନ୍ ନେଲେ? ଆଚ୍ଛା ଭାଇ, ଯେକୌଣସି ଯଦି ଆପଣ ବିଜନେସ୍ କରୁଛନ୍ତି, ସର୍ବେ ପ୍ରଥମେ ଆପଣଙ୍କୁ ଡିପେଣ୍ଡ କରେ ଯେ କମ୍ପାନୀ ସର୍ଭିସ୍ କିପରି ଦେଉଛି। ଆପଣ କମ୍ପାନୀ ମାନେ ଗଣପତି ଏଣ୍ଟରପ୍ରାଇଜ ସର୍ଭିସ୍ କିପରି ପାଉଛନ୍ତି?
ଆମେ ଆମର ମସିନ୍ କ'ଣ ପ୍ରୋବ୍ଲେମ୍ ହେଲା, ଆମେ କଲ୍ କରିବୁ। କଲ୍ କଲା ପରେ ତାଙ୍କେ 24 ଆୱାର ନାହିଁ ତ 48 ଆୱାର ଭିତରେ ସର୍ଟ ଆଉଟ୍ କରୁଛନ୍ତି।
ସର୍ଟ ଆଉଟ୍ କରିଦେଉଛନ୍ତି।
କରୁଛନ୍ତି, ପିଲା ପଠାଉଛନ୍ତି, ପିଲା ଆସି ତାକୁ ସର୍ଟ ଆଉଟ୍ କରୁଛନ୍ତି ପ୍ରୋବ୍ଲେମ୍।
ମସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ ବର୍ଷର ଦେଇଛନ୍ତି?
1 ଇୟର୍ ଦେଇଛନ୍ତି।
1 ଇୟର୍ ଦେଇଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଗଞ୍ଜାମ ଆସ୍କାରୁ ଆସିଛନ୍ତି, ଯାହାକି ମାନେ ମିନିମମ୍ରେ 250 କିଲୋମିଟର କି 200 କିଲୋମିଟର ବୋଧେ ହେବ।
200 କିଲୋମିଟର।
200 କିଲୋମିଟର ହେବ। ତ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ରହିଛି ଭାଇ, ବହୁତ ଦୂର ହେଲାଣି। ଲୋକ ଭାବୁଥିବେ ଯେ ଏତେ ଦୂରରୁ ନେଇକି ମାଲ ଦେବ ଭୁବନେଶ୍ୱରରେ, ତାର ଟ୍ରାନ୍ସପୋର୍ଟ ଖର୍ଚ୍ଚ କେମିତି କ'ଣ ରହିଛି ଭାଇ?
ଆମର ଅଧା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆଉ ଗଣପତି ଏଣ୍ଟରପ୍ରାଇଜେସ୍ ଅଧା ଦେଉଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଯେକୌଣସି ସ୍ଥାନରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଆପଣମାନେ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଉପରେ ଟୋଟାଲ୍ ମାନେ ଟେନସନ୍ ନିଅନ୍ତୁନି, କାରଣ 50-50 ଟ୍ରାନ୍ସପୋର୍ଟ ଖର୍ଚ୍ଚଟା। ଆପଣ ଯେବେ ବି ମାଲ ଆଣୁଛନ୍ତି ଗୋଡାଉନକୁ, ଯାହା କିଛି ଚାର୍ଜେସ୍ ରହୁଛି, କମ୍ପାନୀ 50% ଦେଉଛି, ଆପଣମାନେ 50% ଦେବେ। ତ ଏଇସବୁ ଉପରେ ଆପଣ ମାନେ ଟେନସନ୍ ନିଅନ୍ତୁନି। ଆଚ୍ଛା ଭାଇ, କମ୍ପାନୀ ଯେଉଁ ପ୍ରଥମେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ଗଲା, ଟ୍ରେନିଂ ମାନେ ଠିକ୍ଠାକ୍ ଶିଖିଛନ୍ତି ତ?
ହଁ, ଠିକ୍ ଠାକ୍। ତାଙ୍କେ ରହିକରି ସେଠି 2 ଦିନ ରହିକରି ଆମ ଟ୍ରେନିଂ ଦେଉଛନ୍ତି। ଆମେ ପୁରା ପ୍ରପର୍ ଜାଣିଲା ପରେ ସେ ଆସୁଛନ୍ତି।
ତ ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି, ଏଇ ଯେଉଁ ଅଗରବତୀ ବିଜନେସ୍ଟି କ'ଣ। ଦର୍ଶକ ବନ୍ଧୁ, ଏଇ ବିଜନେସ୍ ହେଉଛି ଆପଣମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ, କମ୍ପାନୀକୁ ଯେଉଁଦିନ କମ୍ପାନୀଠୁ ଆପଣ ମସିନ୍ ନେଉଛନ୍ତି, ସେଇଦିନ କମ୍ପାନୀର ଷ୍ଟାଫ୍ ଯିବେ, ଆପଣଙ୍କ ଘରେ ଇନଷ୍ଟଲ୍ କରିଦେବେ। ଆପଣ ଯେକୌଣସି ସ୍ଥାନରୁ ହେଲେ ବି କମ୍ପାନୀ ସେଇଦିନ ହିଁ ଆପଣଙ୍କର ମସିନ୍ ଇନଷ୍ଟଲ୍ କରିଦେବ। ମସିନ୍ ଇନଷ୍ଟଲ୍ କଲା ପରେ ପିଲା ଯିବେ, ଆପଣଙ୍କୁ ଟ୍ରେନିଂ ଦେବେ, ଯେଉଁଦିନ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି। ଏଇଥିପାଇଁ ଟ୍ରେନିଂ ଦେବେ, କାରଣ ଆପଣ ଅଗରବତୀ କିପରି ତିଆରି କରାଯାଏ ଆପଣ ଜାଣିନାହାନ୍ତି। ତ ସେଇଥିପାଇଁ ଆପଣଙ୍କୁ ପିଲା ଯାଇକି ଟ୍ରେନିଂ ଦେବେ। ଶିଖିଗଲା ପରେ ଆପଣମାନେ ନିଜେ ଅଗରବତୀ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ପରେ ଯାହା କିଛି ଯେଉଁ ଫାଇନାଲ୍ ପ୍ରଡ଼କ୍ସନ୍ ଆପଣମାନେ କମ୍ପାନୀକୁ ଆଣିକି ବିକ୍ରି କରିପାରିବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଯଦି ଆପଣ ଅଲଗା ବିଜନେସ୍ କରୁଛନ୍ତି, ନିହାତି ବାହାରେ ମାର୍କେଟିଂ କରିକି ବିକ୍ରି କରିବାକୁ ପଡ଼ିବ। ସେଇଥିପାଇଁ ଏଇସବୁ ବିଜନେସ୍ରେ, ଏଇ ବିଜନେସ୍ରେ, ବିଶେଷ କରି ଅଗରବତୀ ମେକିଂ ବିଜନେସ୍ରେ ଆପଣମାନେ ଯାହା କିଛି ଫାଇନାଲ୍ ପ୍ରଡ଼କ୍ସନ୍ ଏଇ କମ୍ପାନୀକୁ ହିଁ ବିକ୍ରି କରିଦେବେ, ଆଉ ମାର୍କେଟିଂର ଚିନ୍ତା ହିଁ ଆପଣଙ୍କୁ ରହିବନି। ଆହୁରି ଗୋଟେ ବଢ଼ିଆ କଥା, ଯଦି ଆପଣ ମାର୍କେଟିଂ ନଲେଜ୍ ଅଛି, ଯଦି ଆପଣ ମାର୍କେଟିଂ କରିପାରୁଛନ୍ତି, ଯଦି ମାର୍କେଟିଂ କରିପାରିଲେ, ତାହେଲେ ଆହୁରି ଭଲ ପ୍ରଫିଟ୍ ଆପଣ ରହିପାରିବେ। ଭାଇ ଯେପରି କହୁଥିଲେ ଯେ ଆମେ ମାର୍କେଟିଂ କରୁନୁ, ଆମେ ଡାଇରେକ୍ଟ ଆଣିକି ମାଲ କମ୍ପାନୀକୁ ହିଁ ବିକ୍ରି କରିଦେଉଛୁ। ତାମାନେ ଟେନସନ୍ ଫ୍ରି। ଯାହା କିଛି କାମ କଲେ, ଘରେ ରହିକି କାମ କଲେ, ବାହାରକୁ ଯିବାକୁ ପଡ଼ିଲାନି। ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ ବାହାରିଲା, କମ୍ପାନୀକୁ ଆସିକି ଦେଇଦେଲେ। ଆଜି ଆସିକି ମାନେ ମାଲ ଦେବାକୁ ଆସିଛନ୍ତି, ତାମାନେ ଟେନସନ୍ ଫ୍ରି। ଆହୁରି ଗୋଟେ କଥା ରହୁଛି, ଯେଉଁ ବାଇବ୍ୟାକ୍ ପଲିସି ମୁଁ ଯେଉଁ କହିଲି ଏବେ, ଏହାର 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ ସେମାନେ କରୁଛନ୍ତି।
5 ବର୍ଷ।
କାଳେ କ'ଣ ମିଛ କହିପାରେ, ସତ ହେଇଥିବ କି କ'ଣ, ସେଇଥିପାଇଁ ଆପଣଙ୍କୁ ଏଗ୍ରିମେଣ୍ଟ କପି ମଧ୍ୟ ଦେବେ। ତ ଭାଇ, ଫାଇନାଲ୍ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣମାନେ ଗଣପତି ଏଣ୍ଟରପ୍ରାଇଜ ଆସନ୍ତୁ। ଆସିକିରି ଆପଣମାନେ ଥରେ ମେସିନ୍ ନେଇକି ଦେଖନ୍ତୁ।
ଥରେ ଭିଜିଟ୍ କରନ୍ତୁ ନହେଲେ।
ହଁ, ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ଆଉ ଗଣପତି ଏଣ୍ଟରପ୍ରାଇଜେସ୍ ବି ଫୋର୍ସ କରୁନି ଯେ ଆପଣ ଆମଠୁ ହିଁ ମେସିନ୍ ନିଅନ୍ତୁ, ତମେ ବିଜନେସ୍ କରନ୍ତୁ। ଆପଣ ଭିଜିଟ୍ କରନ୍ତୁ, ଆଉ ଦୁଇ ତିନିଟା ବି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ଗଣପତି ଏଣ୍ଟରପ୍ରାଇଜେସ୍ ହିଁ ଭଲ ଲାଗିବ।